ଏ ଭାଇ, ରାତି 3ଟାରେ କାଙ୍ଗୁଲାରେ ଆମକୁ ଏମିତି କିଛି ଦେଖିବାକୁ ମିଳିବ, ମୁଁ କେବେ ଭାବି ହିଁ ନଥିଲି। ଆପଣମାନେ ଦେଖିବେ କି? ତ ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ମେରୁ ଯାତ୍ରା। ତ ମେରୁରେ ମା ଦକ୍ଷିଣ କାଳୀକି ଦର୍ଶନ କରିବା ପାଇଁ ଆମେ ରାତି 1ଟାରେ ବାହାରି ପଡ଼ିଲୁ ସବୁ ସାଙ୍ଗମାନେ କାଙ୍ଗୁଲା। ତ ଯିବା ସାଙ୍ଗମାନେ? ତ ଆମେ ସବୁ ସାଙ୍ଗମାନେ ବାହାରି ପଡ଼ିଲୁ କାଙ୍ଗୁଲା, ଯୋଉଟା କି ଆମ ଗାଁରୁ 20 କିଲୋମିଟର। ତ ଚାଲନ୍ତୁ ଯିବା। ଭାଇ ଦେଖ, ପଛରେ କେହି ନାହାନ୍ତି କି ଆଗରେ କେହି ନାହାନ୍ତି, ଖାଲି ମାଙ୍କୁ ଦର୍ଶନ କରିବା ପାଇଁ ପିଲା ଯାଉଛନ୍ତି। ଦେଖ।
ମା ଦକ୍ଷିଣ କାଳୀଙ୍କର।
ପ୍ରାୟ ଅଧଘଣ୍ଟାର ରାଇଡ୍ ପରେ ଆମେ ଆସିକି ପହଞ୍ଚିଲୁ କାଙ୍ଗୁଲା ଗାଁରେ। ଦେଖିଥିବେ ଭାଇ, କେମିତି ସଜା ହେଇଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରା ମେନ୍ ମନ୍ଦିର ପାଖରେ। ତ ଚାଲନ୍ତୁ ଯିବା ମନ୍ଦିର ଆଡ଼କୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମା ଦକ୍ଷିଣ କାଳୀଙ୍କ ମନ୍ଦିର। ଆଜି ତ ବହୁତ ସୁନ୍ଦର ଭାବରେ ସଜା ହେଇଛି ମାଙ୍କୁ। ତ ଚାଲନ୍ତୁ ଯିବା ଭିତରକୁ ଟିକେ ଦର୍ଶନ କରିବା ପାଇଁ ମାଙ୍କୁ। ଭାଇ, ମନ୍ଦିର ଭିତରକୁ ଗଲା ଭିତରୁ ଆମକୁ ଦେଖିବାକୁ ମିଳିଲା ବହୁତ ସାରା ଭକ୍ତ ହିଁ ମନ୍ଦିର ଭିତରେ ଶୋଇଛନ୍ତି। ଭାଇ, ଦଣ୍ଡର କଷ୍ଟ ଯିଏ ଯାଇଛି ସେ ଜାଣିଛି। ଆପଣମାନେ ଯଦି ଦଣ୍ଡକୁ ଯାଇଛନ୍ତି, ଟିକେ କମେଣ୍ଟରେ ଜଣାନ୍ତୁ। ତ ଆପଣମାନେ ଦର୍ଶନ କରନ୍ତୁ ମା ଦକ୍ଷିଣ କାଳୀକି। ତ ଭାଇ, ମାଙ୍କୁ ଦର୍ଶନ କରିସାରିଲା ପରେ ଆମର ଦେଖା ହେଇଥିଲା କାଙ୍ଗୁଲା ଦଣ୍ଡର କଳାକାର ଭାଇମାନଙ୍କ ସହିତ, ଯୋଉମାନେ 13 ରାତି ଅନିଦ୍ରା ହେଇକି ମାଙ୍କର ସେବା କରନ୍ତି। ଆମର ତ ଦର୍ଶନ ହେଇଗଲା, ଏବେ ଯିବା ନାଚ ଦେଖିବା ପାଇଁ। ଚାଲନ୍ତୁ। ଭାଇ, ଆପଣମାନେ ଦେଖିପାରୁଥିବେ, ଟାଇମ ଏବେ 2ଟା, କେତେ ଭିଡ଼ ମାଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ଗୋଟେ ବେଷ୍ଟ ଜାଗା ଦେଖିକି ଆମେ ବସି ପଡିବା। ତ ଭାଇ, ଫାଇନାଲି ମୁଁ ଆସିକି ଆଗ ସିଟ୍ରେ ବସି ପଡିଛି। ଏଇଠୁ ଆପଣଙ୍କୁ ମାଙ୍କର ବହୁତ ସୁନ୍ଦର ଭାବରେ ଦର୍ଶନ କରାଇବି। ତ ଚାଲନ୍ତୁ ୱେଟ୍ କରିବା। ଭାଇ, ଏବେ ତ ଟାଇମ 2:30, ମା ଆସିବେ 3ଟାରେ। ଭାଇ, ଆପଣମାନେ ଦେଖିପାରୁଥିବେ ବହୁତ ସାରା ଭକ୍ତ ମାଙ୍କ ଅପେକ୍ଷାରେ। ମା ଆଉ କିଛି ସମୟ ପରେ ଆଗମନ କରିବେ। ତ ଆପଣମାନଙ୍କୁ ବି ମୋ ଭିଡିଓ ମାଧ୍ୟମରେ ମୁଁ ଆପଣଙ୍କୁ ମାଙ୍କର ଦର୍ଶନ କରାଇବି। ଫାଇନାଲି ଭାଇ, ଯୋଉ ସମୟକୁ ସମସ୍ତେ ୱେଟ୍ କରିଥିଲେ ସେ ସମୟ ଆସିଯାଇଛି। ମା ଆସିବା ପାଇଁ ରାସ୍ତାରେ ଲୁଗା ବିଛାଇ ଦିଆଯାଏ, ଦେଖିପାରୁଥିବେ ଭିଡିଓରେ ଆପଣମାନେ। ଭାଇ, ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟିଛି, ମା ଫାଇନାଲି ଆସି ସାରିଲେଣି, ଦେଖିପାରୁଥିବେ ଭିଡିଓରେ ଆପଣମାନେ। ଭାଇ, ମାଙ୍କୁ ଦେଖି ଦେଖ ଏମାନେ କେମିତି ହଉଛନ୍ତି। ଭାଇ, ଏବେ ମା ସବୁ ଗୁହାରି ମାନଙ୍କୁ ଉଠେଇକି ତାଙ୍କ ଗୁହାରି ଶୁଣିବେ। ତ ଭାଇ, ଏବେ ମା ସମସ୍ତଙ୍କ କଥା ବୁଝିକି ଆମ ପାଖରୁ ବର୍ଷେ ପାଇଁ ବିଦାୟ ନେଇଛନ୍ତି। ଯଦି ମାଙ୍କର ଦୟା ରହିବ ତ ଦେଖା ହବ ମାଙ୍କ ସହିତ ଆର ବର୍ଷ। ଯଦି ମୋ କହିବାରେ କିଛି ଭୁଲ ହେଇଥିବ, ତାହେଲେ ସାନ ଭାଇ ଭାବିକି କ୍ଷମା କରିଦେବ। ଆଉ ଭିଡିଓଟି ଟିକେ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ଫଲୋ, ସବସ୍କ୍ରାଇବ ନିଶ୍ଚିତ କରିବେ। ଦେଖା ହବ ନୂଆ ଭିଡିଓରେ। ରହିଲି, ଜୟ ମା ଦକ୍ଷିଣ କାଳୀ, ଜୟ ଜଗନ୍ନାଥ।